ବିକଶିତ ଭାରତ ସଙ୍କଳ୍ପ ଯାତ୍ରା କୁଜଙ୍ଗ ବ୍ଲକ ପାଟପୁର ପଞ୍ଚାୟତରେ ଅନୁଷ୍ଠିତ ହୋଇଛି। ବିକଶିତ ଭାରତ ସଙ୍କଳ୍ପ ଯାତ୍ରାକୁ ବିଜୁ ପଟ୍ଟନାୟକ ସ୍ୱାଧୀନତା ସଂଗ୍ରାମୀ ପାଇକ ଆଖଡ଼ା ସଭାପତି ଅଜୟ କୁମାର ପ୍ରଧାନ, ସମ୍ପାଦକ ସୁନାକର ବିଶ୍ୱାଳଙ୍କ ସମେତ ପାଇକମାନେ ତାଙ୍କର କଳା ପ୍ରଦର୍ଶନ କରି ପାଟପୁର ବଜାର ପରିକ୍ରମା କରିବା ପରେ ପାଟପୁର ପଞ୍ଚାୟତ ଅଫିସ ପ୍ରାଙ୍ଗଣରେ ବିକଶିତ ଭାରତ ରଥକୁ ସମ୍ବର୍ଦ୍ଧିତ ସ୍ୱାଗତ କରାଯାଇଥିଲା। ପାଟପୁର ପଞ୍ଚାୟତ ସମିତି ସଭ୍ୟ ଜ୍ୟୋତିପ୍ରକାଶ ପାଣିଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଡିଓ ଦୀପକ ପ୍ରସାଦ ସ୍ୱାଇଁ, ଏବିଡିଓ ପ୍ରଶାନ୍ତ କୁମାର ଜେନା, ବ୍ଲକ ଅଧ୍ୟକ୍ଷା ନୀନାରାଣୀ ସାହୁ, ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ ସ୍ୱାଇଁ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରଘୁନାଥ ଚମ୍ପିଆ, ଜିଆର୍ଏସ୍ ପ୍ରକାଶ ବେହେରା, ପଞ୍ଚାୟତ ନାୟବ ସରପଞ୍ଚ ସୁରେନ୍ଦ୍ର ପୁହାଣ, ମେଡିକାଲ ଷ୍ଟାଫ ସୈୟଦ ଅମିନୁଲ ଇସଲାମ, ଟିଭି ଚାମ୍ପିୟନ ସୁଷମା ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଏଲ୍ଇଡି ଟିଭି ମାଧ୍ୟମରେ ମୋଦି ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାଗୁଡ଼ିକୁ ପ୍ରଦର୍ଶିତ କରାଯାଇଥିଲା। ସମଗ୍ର ଭାରତବର୍ଷକୁ ବିକାଶ ପଥରେ ଆଗେଇ ନେବାକୁ ଉପସ୍ଥିତ ଜନସାଧାରଣ ସଂକଳ୍ପ କରିଥିଲେ। ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ବିଜେପି ନେତୃମଣ୍ଡଳୀଙ୍କ ସମେତ ଏମ୍ବିକେ, ଅଙ୍ଗନବାଡି କର୍ମୀ, ଆଶା, ସିଆର୍ପି, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ସମେତ ଶତାଧିକ ଜନସାଧାରଣ ସଂକଳ୍ପ ଯାତ୍ରାରେ ସାମିଲ ହୋଇଥିଲେ। ବିଜେପିର ଜଗତସିଂହପୁର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଭରତ ଚନ୍ଦ୍ର ପ୍ରଧାନ ଉତ୍ସବ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍।
ସମସ୍ତଙ୍କୁ ନମସ୍କାର। ମୁଁ ପ୍ରମୋଦ ଚରଣ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ, କୁଜଙ୍ଗ ବ୍ଲକ 1 ନମ୍ବର ଜୋନ୍। ଆଜି ସରକାରଙ୍କ ତରଫରୁ ଏ ସଂକଳ୍ପ ରଥ ଆସି ତାକୁ ମୋ ଜୋନ୍ର ପାଟପୁର ପଞ୍ଚାୟତର ଆଜି ଆମେ ତାଙ୍କୁ ସ୍ୱାଗତ କଲୁ। ଏହା କୁଜଙ୍ଗ ବ୍ଲକର 28 ପଞ୍ଚାୟତ ବୁଲି ସାରିଲା ପରେ ଅନ୍ୟ ବ୍ଲକକୁ ମଧ୍ୟ ହେବେ?
କାଲି କୋଉଠି
କାଲି ଅଛି କୁଜଙ୍ଗ ଏବଂ ପାଟପୁର, ଇଏ ବାଗୋଇ।
ମୁଁ ବିଡ଼ିଓ କୁଜଙ୍ଗ। ଆଜି ଆମର କୁଜଙ୍ଗ ବ୍ଲକରେ ପାଟପୁର ପଞ୍ଚାୟତରେ ସରକାରଙ୍କ ଦ୍ୱାରା ଆମ ସଂକଳ୍ପ ବିକଶିତ ଭାରତ ଏବଂ ତା'ର ବାର୍ତ୍ତା ବହନ କରୁଥିବା ରଥଟି ପହଞ୍ଚିଛି ଏବଂ ଏଥିରେ ଲୋକମାନେ ଯେଉଁ ପ୍ରକାର ଜନକଲ୍ୟାଣକାରୀ କାର୍ଯ୍ୟର ସଫଳ ପାଉଛନ୍ତି, ସେ ବିଷୟରେ ସବିଶେଷ ବର୍ଣ୍ଣନା କରାଯାଇଛି। ଏହା ମଧ୍ୟ ଆମ ବ୍ଲକର ସବୁ 28ଟି ଯାକ ପଞ୍ଚାୟତରେ ବୁଲିବ। ତେଣୁ ସମସ୍ତ ଜନସାଧାରଣଙ୍କୁ ସହଯୋଗ କରିବାକୁ ବହୁତ
ନୀନାରାୟଣ ସାହୁ, ଅଧ୍ୟକ୍ଷା, କୁଜଙ୍ଗ ପଞ୍ଚାୟତ ସମିତି। ଆଜି ଆମ କୁଜଙ୍ଗ ବ୍ଲକର ପାଟପୁର ପଞ୍ଚାୟତରେ ଆମ ସଂକଳ୍ପ ବିକଶିତ ଭାରତ ରଥ ଆଜି ପହଞ୍ଚିଛି। ଏଠାରେ ଆମେମାନେ ତାକୁ ସ୍ୱାଗତ କରୁଛୁ। ଆର ଏ ଗୋଟିଏ କଥା ହେଲା, ଆମ ଦେଶ ବିକଶିତ ହେଲେ ରାଜ୍ୟ ବିକଶିତ ହେବ, ରାଜ୍ୟ ବିକଶିତ ହେଲେ ଜିଲ୍ଲା ବିକଶିତ ହେବ ଏବଂ ବ୍ଲକ ବିକଶିତ ହେବ, ପଞ୍ଚାୟତ ବିକଶିତ। ସେଥିପାଇଁ ଏ ରଥକୁ ଆମେ ସ୍ୱାଗତ କରୁଛୁ। ଧନ୍ୟବାଦ। ସରକାରଙ୍କ ଯୋଜନା କାର୍ଯ୍ୟକାରୀ ହେଉ ଏବଂ ଲୋକମାନେ ପାଆନ୍ତୁ, ସେଥିପ୍ରତି ଆମେ ଧ୍ୟାନ ଦେବା ଏବଂ ଏ ରଥକୁ ଆମେ ସ୍ୱାଗତ କରିବା।
ଭରତ ପ୍ରଧାନ, ଜଗତସିଂହପୁର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ, ଭାଜପା। ବିକଶିତ ଭାରତ ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସାରା ଭାରତବର୍ଷରେ ଚାଲିଛି, ଆଜି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପାଟପୁର ପଞ୍ଚାୟତରେ ଯେଉଁ ଉଦ୍ଘାଟନ ହେଇଛି, ଏ ଉଦ୍ଘାଟନ ଉତ୍ସବରେ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ସାଧାରଣ ଗରିବ ଠଉଁ, କୃଷକ ଠଉଁ, ପିଛିଡ଼ା ବର୍ଗ ଠଉଁ ଆରମ୍ଭ କରି ସବୁ ଯୁବବର୍ଗ ଠଉଁ, ମହିଳାମାନଙ୍କ ସମସ୍ତଙ୍କ ପାଇଁ ଗୋଟେ ବାର୍ତ୍ତା ପଠାଇଛନ୍ତି, ଯେଉଁ ବାର୍ତ୍ତାଟା କି ଆଜି ସାରା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଯାହାକି 2014 ପରଠାରୁ ଆମର ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ଯେଉଁ ଯୋଜନା, ଜନହିତକାରୀ ଯୋଜନା ସବୁ କରିଛନ୍ତି, ସେଇ ଯୋଜନାର ଉପଲବ୍ଧି ବିଷୟରେ ଆଜି ଏଲ୍ଇଡି ମାଧ୍ୟମରେ ଆମ ପଞ୍ଚାୟତରେ ଆଜି ଚାଲିଛି ଏ କାର୍ଯ୍ୟକ୍ରମ ଆଗକୁ।